ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଉଠିଗଲୁ। ଉଠିକି ବର୍ତ୍ତମାନ ପାଇଁ ଆମେ ଏଇନା ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ କରିକି ଆମେ ଏଇନା ଡ୍ୟୁଟି ଯିବୁ। ଡ୍ୟୁଟି ଯାଇକି ଦେଖିବା, ଆଜି ତ ନାହିଁ। ଡ୍ୟୁଟି ଯାଇକି ଦେଖେଇବି ଆଜି କ'ଣ କ'ଣ କରୁଛୁ ଆମେ। ଦେଖିପାରୁଥିବେ, ଇଏ ଗୋଟେ ପିଲା ଆମର ଶୋଇଛନ୍ତି। ଆଜି ବର୍ତ୍ତମାନ ପାଇଁ ଦେଖିବା ହେବ ଆମେ କ'ଣ କ'ଣ କରୁଛୁ ସବୁ। ଡ୍ୟୁଟି ଯିବା, ଗାଧୁଆ ପାଧୁଆ ସାରିଦେବା। ଏଇଠି ଦେଖିପାରୁଥିବେ, ଆମର ଏଇଟା ହେଲା ଆମ ୱାସରୁମ୍। ଏଇଠି ଆମେ ଗାଧଉଛୁ। ଏଇଠି ଦେଖିପାରୁଥିବେ, ଯେତେ ଖରା ହେଉଛି ହଉ, କିନ୍ତୁ ଏ ଭିତରେ ଚିଲି ପାଣି ବାହାରିବା କଥା ବାହାରିବ, ଗରମ ପାଣି ବାହାରିବା ଚାନ୍ସ ନାହିଁ। ବର୍ତ୍ତମାନ ଫଟାଫଟ ଆମେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ଫାସ୍ ହେଇକି ବାହାରି ଯିବା ଡ୍ୟୁଟି। ଟାଇମ୍ ବି ହେଇଗଲେ। ଡ୍ୟୁଟି ଯାଇକି ମୁଁ ତୁମମାନଙ୍କୁ ଦେଖାଉଛି ସବୁ। ରହୁଛି। ତାହେଲେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଡ୍ୟୁଟି। ଟାଇମ୍ ହେଇଗଲେ ବର୍ତ୍ତମାନ ପାଇଁ ଆମର। ହଁ, ଆସିଗଲଣି। ବର୍ତ୍ତମାନ ପାଇଁ ଆମେ ଡ୍ୟୁଟି ଚାଲିଲୁ। ଏଟାକୁ ସଟର ଏମିତି ପକେଇଦେବ। ଦେଖିପାରୁଥିବେ, ଆମର ସଟର ଫାଳେ ନାହିଁ, ହଜି ଯାଇଛି ଏଠୁ। ତାପରେ ଆମର ଏପଟେ ଦେଖୁଥିବେ, କବାଟ ବି ନାହିଁ। ଆମର ସେପଟ ଦି ଫାଳ ଛିଡ଼ି ଯାଇଛି, ଆଉ ଏପଟେ ତ
କୋଉ ଦିନ?
ତମର ବା ଜିନ୍ ପ୍ୟାଣ୍ଟ ହେଇଛି।
ମୁଁ ତ ସବୁଦିନ ପିନ୍ଧି।
ହଁ, ଏ
ନୂଆ ଜିନ୍ ପ୍ୟାଣ୍ଟ।
ତାପରେ ଏ ପାଣି ବୋତଲ ମୁଁ ନେଇନଥିଲି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଡ୍ୟୁଟି। ଡ୍ୟୁଟି ଟାଇମ୍ ହେଇଗଲେ। ତଳକୁ ଯାଇକି ମୁଁ ତୁମକୁ ଦେଖାଉଛି। କିଚେନକୁ ଯାଇକି ଆଜି କ'ଣ କ'ଣ କରିବୁ ସବୁ ଆମେ ତୁମକୁ ଦେଖାଉଛୁ। ଆଉ ଗାଇସ୍, ବର୍ତ୍ତମାନ ପାଇଁ ଆମେ କିଚେନକୁ ଆସିଗଲୁ। ଆଉ ଆସିକି ଦେଖିପାରୁଥିବେ, ଆମର ବ୍ରେକଫାଷ୍ଟ କ'ଣ ହେଇଛି। ଇ ଇ ଈଶ୍ୱର, ଦେଖିପାରୁଥିବେ, ଆମ ପାଇଁ ଖାଇବା ହିଁ ନାହିଁ। ଭାଇ, ଆଇଟମ୍ ପୁରା ହେଇଛି, କିନ୍ତୁ ଖାଇବା ନାହିଁ। ହଁ, ତାକୁ କହିଥିଲି ଅଧିକ ବନେଇବୁ, ଯେହେତୁ ଖାଇବା ନାହିଁ, ବାଦାମ ଖାଇକି କରିବ। ଦେଖିପାରୁଥିବେ, ଖାଇବା ବିଲକୁଲ ନାହିଁ, ଶେଷ। ଲାଷ୍ଟକୁ ଆଇଲେ ଇଏ ମିଳେ, ପୋଛା ପୋଛି ମିଳେ। ଦେଖିପାରୁଥିବେ, ତେମେ ଭାବୁଥିବେ ଆମେ ହୋଟେଲ ଲାଇନରେ ଅଛୁ, ଭଲ ଖାଇବା ଖାଉଥିବୁ କ'ଣ। ଦେଖିପାରୁଥିବେ, ଦେଖ। ଦେଖ, ଏମିତି ତମେ ଭାବୁଥିବ ହୋଟେଲ ଲାଇନରେ କାମ କଲେ ଭଲ ଭଲ ଖାଇବା। ଦେଖିପାରୁଥିବେ,
ଦାଦନ ଖଟିବାକୁ ଆଇଛି ଏମିତି।
ବେଳେ ବେଳେ ଖାଇବା ବି ମିଳିବନି ତମକୁ।
ଶୁକୁଟା ବଡ଼ି କାଢି କେମିତି?
ଦେଖିପାରୁଥିବେ ତ।
ହସକୁ ଶୁକୁଟା ବଡ଼ି।
ପଖାଳ ଭାତ ଅଛି ନା, ଟିକେ ଚେକ୍ କରିଦେବା। ପଖାଳ ଅଛି। ହଉ ଗାଇସ୍, ଆମେ ପରେ ଦେଖା ହେବା। ଖାଇବା ତ ନାହିଁ, ଆମେ ଦେଖିବା କ'ଣ ଟିକେ ପଖାଳ ତ ଅଛି, କ'ଣ ତରକାରୀ ଫରକାରୀ କରିକି ଖାଇଦେବା। ଖାଇଦେଇକି ତାପରେ ତମକୁ ଦେଖା ହେଉଛି ପରେ। ଟିକେ କାମ ଫାମ ଅଛି ଆମର, କାମ ସାରି ଦେଇକି ଦେଖା ହବୁ। ଆଉ ଗାଇସ୍, ବର୍ତ୍ତମାନ ପାଇଁ ଆମର ତ ଖାଇବା ସରିଯାଇଛି। ଏଇ ବିସ୍କୁଟ ନେଇକି ଯାଉଛୁ ଆମେ। ଏଇନା ଦୁଇ ଜଣ ବିସ୍କୁଟ ଖାଇବୁ। ଏଇ ବିସ୍କୁଟ ଖାଇକି ରହିଯିବା, ଆଉ କ'ଣ କରିବା? ଆଉ ଖାଇବା ତ ସରିଯାଇଛି, ଦେଖିପାରୁଥିବେ। କିଛି ନା ଭାଇ, ଯିଏ ଗାଁରେ ରହିକି କହୁଛି ନା ତମେ ବାହାରେ ଭଲ ଭଲ ଖାଉଛ, କମଉଛ, ସବୁ କିଛି ନାହିଁ ଭାଇ। ସବୁ ଯିଏ କମଉଛି ସେ ଜାଣୁଛି ବାହାରେ।
ପରେ ଦେଖା ହବ। ଆଉ ପ୍ରଥମେ ବର୍ତ୍ତମାନ ପାଇଁ ଆମେ ଖିଆପିଆ ସାରିକି, ତ ଜାଣିଥିବ ଆମେ କ'ଣ ଖାଇଛୁ। ଖିଆପିଆ ସାରିକି ବର୍ତ୍ତମାନ ପାଇଁ ଆମ ଗ୍ରେଭି ପାଇଁ ପିଆଜ ଆମେ କାଟୁଛୁ। ଯାହାକୁ ଦୁଃଖ ସିନ୍ରେ ବ୍ରେକଅପ୍ ଯାହାର ହେଇଯାଇଥିବ କି କାନ୍ଦିବାକୁ କାନ୍ଦି ପାରୁନଥିବ, ସିଏ ଆସିକି ତମେ ଏଇ ପିଆଜ କାଟ, ଆପେ ଆପେ ଦେଖିପାରୁଥିବେ, ଆଙ୍କ ମୁହଁକୁ ଟିକେ ଦେଖିପାରୁଥିବେ, ଆପେ ଆପେ ତମେ କାନ୍ଦି ପକେଇବ। ଯଦି ଯାହାର ବ୍ରେକଅପ୍ ହେଇଥିବ, ଆଉ ଯାହାର ହେଇନଥିବ ବି, ସିଏ ବି ଆସ କାନ୍ଦ, ତମ ମାଣ୍ଡୁକୁ ଭିଡ଼ିଓ କରିକି ଛାଡ଼ ନା ମୁଁ କାନ୍ଦୁଛି ତୋ ପାଇଁ। ଆପେ ଆପେ ଦୁଃଖ ନଥିଲେ ଇଏ ଦୁଃଖ ଦେଇଦେବ ମନକୁ। ଇଏ ଗୋଟେ ଏମିତିଆ ଜିନିଷ। ତାପରେ ଆମେ ତ ବର୍ତ୍ତମାନ ପାଇଁ ଗ୍ରେଭି ପାଇଁ ପିଆଜ ଫିଆଜ କାଟୁଛୁ, ଦେଖିପାରୁଥିବେ। ଇଏ ଆମର ବଢ଼ିଆ ଆଇନାଟା। ଏଇ ଆଇନାରେ ମୁଁ ଗୋଟେ ଭିଡ଼ିଓ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମର ସବୁ ଇଏ ହେଇଯାଇଛି। ଏପଟେ ଭଜା ବସୁଛି, ତାପରେ ଗୋଟେ ଡାଲମାଟା ହେବ ଷ୍ଟାଫ୍ ଖାଇବା ପାଇଁ। ତାପରେ ଆଉ ଏପଟେ ଆମେ ଗ୍ରେଭି ପାଇଁ, ଆମ ଗ୍ରେଭି ସରିଯାଇଛି, ଗ୍ରେଭି ପାଇଁ ଆମେ ପିଆଜ ଫିଆଜ କଟାକଟି କରୁଛୁ ଖାଇବା ପାଇକି। ତାପରେ ଦେଖିପାରୁଥିବେ, ଆମେ ଏତିକି ପିଆଜ କଟା ହେଇଛି, ତାପରେ ଆଉ ଏତେ ଅଛି। କାଟି ସାରିକି ତୁମକୁ ଦେଖାହେଉଛୁ। ଆଉ ଦେଖିପାରୁଥିବ, ବର୍ତ୍ତମାନ ପାଇଁ ଆମର ପିଆଜ ଫିଆଜ କଟାକଟି ହେଇକି ଏଠି ଗ୍ରେଭି ବସାଯାଇଛି। ତାପରେ 3ଟା ବାଜିଗଲେ ଯିବୁ ଆମେ ଖାଇବୁ, ଖାଇକି ରୁମ୍କୁ ଯିବୁ। ବର୍ତ୍ତମାନ ପାଇଁ ସବୁ ଆମର ଶେଷ, ଖାଇ ପିଇକି ରୁମ୍କୁ ଯିବା। ଖାଇ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ସବୁ ସରିଯାଇଛି, ଖାଇ ପିଇକି ଯିବା ହାରି ରୁମ୍କୁ। ରୁମ୍ ଗଲା କିଏ ୟାକୁ ଚିହ୍ନିଦେବ ଭଲସେ। ଇଏ ଆମର ହେଡ଼୍ କୁକ୍, ଇଏ ଡିପର କୁକ୍, ଇଏ ହେଡ଼୍ କୁକ୍।
ଆଉ ଇଏ ହେଲେ ହେଲ୍ପର କୁକ୍।
Helper cook. ଆପଣ କ'ଣ କହିବାକୁ ଚାହୁଁଛନ୍ତି କି? ମାନେ ତାଙ୍କ ପାଖକୁ କ୍ୟାମେରା ନେବାକୁ ବି ଭୟ ଲାଗୁଛି। ଦେଖିପାରୁଥିବେ ସେ ଯୋଉ ଭଳିଆ ଦେଖିପାରୁଥିବେ ଗାଇସ୍, ତମେ ତ ଛତୁ ଭଜା ଖାଇନଥିବ କି ଦେଖିନଥିବ। ତମେ ଦେଖ ଛତୁ ଭଜା।
କଣ ଦେଖିଲି ପଳା।
ସେତିକି। ବର୍ତ୍ତମାନ ଆମେ ଖାଇ ପିଇକି ଦେଖୁଛୁ ଖାଇବାକୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇଏ କ'ଣ ଫଳି ଯାଇଛି ତମର?
ମରିବି ମୁଁ ଅଳ୍ପ ଦିନ।
ଦେଖିପାରୁଥିବେ ଗାଇସ୍, ଆମେ କ'ଣ ଖାଉଛୁ? ପଖାଳ ଭାତକୁ ବାଇଗଣ ଚଟଣି। ଦେଖିପାରୁଥିବେ। ତେବେ କୁହ ନା, ହୋଟେଲରେ ଯିଏ କାମ କରନ୍ତି ସବୁ ଭଲ ଭଲ ଖାଇବା ଖାଆନ୍ତି। ଦେଖ, ଏଇଠି ଆମେ ଖାଉଛୁ ଆଜି ଭଲ ଖାଇବା, ପଖାଳ ଭାତକୁ ବାଇଗଣ ଚଟଣି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପଖାଳ ଭାତକୁ ବାଇଗଣ ଚଟଣି ଖାଇ ଦେଇକି ଦେଖା ହେବା ତମକୁ ପରେ। ଆଉ ହେଲା ଆଇଛି, ଆମେ ଆଗ ଖାଇଦୁ, ଭୋକ ହେଲେ ଆମକୁ ପ୍ରଚୁର। ପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଛାତ ଉପରକୁ ଆସିଗଲୁ। ଛାତ ଉପରକୁ ଖାଇ ପିଇକି ସବୁ ଆସିଲୁ। ଦେଖିପାରୁଥିବେ, ଏଇ ଦେଖ, ସେଠି ଯେଉଁ ଗୋଟେ କ୍ରେନ୍ଟା ଟେକିକି ରଖିଛି, ସେଇଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ସେଠି କ'ଣ କରୁଛି ସିଏ। ସେ ତାକୁ କେମିତିଆ ରଖି ସାରିଲେ ଆଉ ଯେଉଁ କ'ଣ ତିଆରି ହେଉଛି ସେଠି। ଦେଖିପାରୁଥିବେ, ଆମେ ତ ଖାଇ ଖାଇଲୁ, ଏଇନା ରେଷ୍ଟ କରିବୁ। ରେଷ୍ଟ କରିବୁ, ପୁଣି 7ଟା ବେଳକୁ ପଳେଇବୁ ଡ୍ୟୁଟି। ଖାଲି ଇଏ ଗାଇସ୍ ଏଇନା କହୁଥିଲେ, ମୋ ତାଙ୍କ ଜିଏଫ୍ ସହ ଝଗଡ଼ା ହେଇଯାଇଛି। କହୁଛନ୍ତି ଏଇ ଛାତ ଉପରୁ ତଳକୁ ଡେଇଁବେ। ସିଏ ମୋତେ ଏମିତି କହୁଥିଲେ। ମୁଁ କହିଲି, ଆସ ତମେ ଠିଆ ହୁଅ, ମୁଁ ପେଲିଦେବି। ଝିଅ ଚକର ମାନେ ମୁଁ ଆଗୁଆ ପେଲିଦେବି ତମକୁ। ଗୋଟେ ଝିଅ ପାଇଁ ଇଏ ମରିବାକୁ ଚାହୁଁଛନ୍ତି। ଗାଇସ୍, କହିଲ।
ଭାଇ, ସେ ଝିଅ ଯଦି ବୁଝିଥାନ୍ତା ଏତେ।
ବୁଝିଥାନ୍ତା, ତମକୁ କଣ ସେଇ ଝିଅ ଜନ୍ମ କରିଛି?
ମୋର କେହି ନାହାନ୍ତି, ମୁଁ ଅନାଥ।
ନା ନା, ତମକୁ କଣ ସେଇ ଝିଅ ଜନ୍ମ କରିଛି, ତମେ କହୁଛ ମରିଯିବ?
ଜନ୍ମ କରିନାହାନ୍ତି, ମୁଁ ଅନାଥ।
ତମ ବୋଉ ତମକୁ ଜନ୍ମ କରିଛି।
କେହି ମତେ ଇଏ କରୁନାହାନ୍ତି ମତେ।
ଆଉ ତମେ ତା ପାଇଁ କାହିଁ ମରିବ?
କେଉ ଲୋକ ନାହାନ୍ତି ଯିଏ ନିସ୍ୱାର୍ଥରେ ମତେ ଭଲ ପାଏ।
ଗାଇସ୍, ଜାଣି ଗାଇସ୍, ଯେ ଝିଅ ପାଇଁ ମରିବାକୁ ଚାହୁଁଛି ତାକୁ ମାରିଦିଅ। ଶଳାକୁ ତମେ ବି ମାରିଦିଅ ତାକୁ, କାହିଁକିନା ଝିଅ ପାଇଁ କେହି ମରନି। ଝିଅ ତମ ପାଇଁ ଜନ୍ମ ହେଇନି କି ତମେ ବି ତା ପାଇଁ ଜନ୍ମ। ତମ ଭାଗ୍ୟରେ ଯୋଉଟା
ଏଥିପାଇଁ ମୁଁ ମରିବାକୁ ଯାଉଛି, କାହିଁକି ନା ସେ ଗଲେ ଯେହେତୁ ବୁଝିଥାନ୍ତା।
ତମ ଭାଗ୍ୟରେ ଯିଏ ଅଛି, ସିଏ ହିଁ ତମ ଭାଗ୍ୟରେ ଅଛି, ହେଲା। ତମେ କାହିଁ ସେ ଝିଅ ଫିଅ ଚକରେ ପଡ଼ୁଛ? କାହିଁ ବ୍ରେକଅପ୍ ହେଇଗଲେ କହୁଛ ମୁଁ ମରିଯିବି ଫରିଯିବି? କିଛି ନାହିଁ, ମରା ମରି ନାହିଁ। ଖାଅ, ପିଅ, ଏନ୍ଜୟ କର। ମରିବ କ'ଣ ପାଇଁ? ମରିଗଲେ କ'ଣ ସେ ଝିଅ କାନ୍ଦିବ ନା ସିଏ ଆଉ କାହାକୁ ବାହା ହବନି?
କାନ୍ଦୁ ସେ, ମୁଁ ତ ବଞ୍ଚିଲା ବେଳେ ସେ କାନ୍ଦୁ, ମଲା ବେଳେ
ନା ନା, ସିଏ ଆଉ କାହାକୁ ବାହା ହବନି। ସିଏ ଆରାମସେ ଆଉ କାହାକୁ ବାହା ହେଇକି ସୁଖରେ ରହିବ। ତମେ ମରିଗଲେ ତମ ଫ୍ୟାମିଲି ଦୁଃଖ ପାଇବେ, ଇଏ ପାଇବେ, ସିଏ ପାଇବେ। ତମେ କାହିଁ ମରିବା କଥା ହେଲେ ମୁଁ ଛାତରୁ କହୁନା ଠିଆ ହଉନା, ମୁଁ ପେଲିଦେବି ତମକୁ। ଠିଆ ହୁଅ, ମୁଁ ଏଇନା ପେଲିଦେବି। ସମସ୍ତେ ଦେଖିବେ, ଭିଡ଼ିଓ ହେଉଛି, ସମସ୍ତେ ଦେଖିବେ ମୁଁ ପେଲି ଦେଇଛି। କ'ଣ ପାଇଁ ନା ଦେଖନ୍ତୁ, ଝିଅ ଚକରେ ସେ କହିଲେ ଡେଇଁ ପଡ଼ିବ, ମୁଁ କହିଲି ପେଲିଦେବି। ମୁଁ ଡେଇଁ ପଡ଼ିବ କି ମୁଁ ପେଲିଦେବି। ହଉ ଗାଇସ୍, ରହିଲୁ, ରେଷ୍ଟ କରିକି ଆମେ ରାତିକି ତମକୁ ମୁଁ ଦେଖାଉଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଡ୍ୟୁଟି ଚାଲିଲୁ। ବର୍ତ୍ତମାନ ପାଇଁ ମୁଣ୍ଡ ଫୁଣ୍ଡ ପୁରା ପ୍ରଚୁର ବିନ୍ଧା ହେଉଛି। ମୁଣ୍ଡ ବିନ୍ଧା ହେଉଥିଲା, ଅମୃତ ନହେଲେ ଟିକେ ମାରିଦେଲି, ଟିକେ କୋଲ୍ଡ ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଏଇନା ଯିବୁ, ଡ୍ୟୁଟି ଯିବୁ। ଡ୍ୟୁଟି ଗଲା ଭିତରେ ଶ୍ୱଶୁର ଘରକୁ ଯିବେ ଚିକଣ ହେଇକି। ଏଇ ତ ଆମର ତ ମୁଣ୍ଡ ମୁଣ୍ଡ ବିନ୍ଧା ହେଉଛି।
ମୁଣ୍ଡ ବିନ୍ଧା ହେଉଛି। କୋଉଠି କଣ ମୋଟି ନେଇଛି ନା ମୁଁ ଜାଣିପାରୁନି।
ନାଇଁ, ମୋର ଏଇ ସନ୍ଧ୍ୟା
ଆମେ ଏଇ ଆଲମାରି ଗୁଗୁଲି।
ଦେଖ, ଏଇ ବିସ୍କୁଟ ଖାଇକି ମଜା ନେବ। ଏଥିରେ ବଢ଼ିଆ, ଏଇଟା ଭଲ ଲାଗେ। କ'ଣ ପାଇଁ କହିଲେ, ଆ ଭିତରେ ଚିନି ଲାଗିଥାଏ ତ ଏଇ ବିସ୍କୁଟ ଖାଇବାକୁ ମଜା ହିଁ ଲାଗେ।
ତାହେଲେ ଏଇନେ ଖିଆ ହବ।
ଏଇ ବିସ୍କୁଟ ଖାଇଲେ ମଜା ଅଲଗା।
ଅଲଗା ଅଛି ମଜା। ଗୁଗୁଲ ବିସ୍କୁଟ, ତା ନାଁ ହେଲା ଗୁଗୁଲ ବିସ୍କୁଟ।
ଗୋଡ଼ଟା ତଳେ ରହିଯାଇଛି।
ତା ଭିତରେ ଚିନି ଅଛି ତ ସେଥିପାଇଁ ମଜା ଲାଗୁଛି ଖାଇବାକୁ। ଆଉ ବର୍ତ୍ତମାନ ପାଇଁ ଆମେ ତଳକୁ ଯାଇକି ଦେଖାହେବା। ଆମେ ବର୍ତ୍ତମାନ ପାଇଁ କିଚେନକୁ ଆସିଗଲୁ। ଦେଖିପାରୁଥିବେ, ଆମର ଗ୍ରେଭି ତିଆରି ହେଉଛି ଏଇଠି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ହେଲା ଫ୍ରାଏଡ଼ ରାଇସ୍ ହେଉଛି। ଏଥିରେ ଆମର ଫ୍ରାଇ ପ୍ୟାନ୍ରେ ଜାଗା ମିଳିବ, ସେଥିପାଇଁ ବଡ଼ କଡ଼େଇରେ ଆମର ମରା ହେଉଛି ଫ୍ରାଏଡ଼ ରାଇସ୍। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମ ଫ୍ରାଏଡ଼ ରାଇସ୍ଟା। ସୁନ୍ଦର ତ? ଦେଖିପାରୁଥିବେ, ଆମ କୋଉ କୋଉ ଘାଣ୍ଟି ଘାଣ୍ଟି ଥୟା ଘାଣ୍ଟି ଘାଣ୍ଟି ସିଏ ସୁଁ ସୁଁ ହେଇଗଲାଣି, ଗଁ ଗଁ ହେଇଗଲାଣି ଘାଣ୍ଟି ଘାଣ୍ଟି। ଦେଖିପାରୁଥିବେ, ସେ କିଛି ଆଉ କହିପାରୁନାହାନ୍ତି। ଆଁ ହଁ, ବର୍ତ୍ତମାନ ପାଇଁ ଆମର ପୁରା ଦେଖିପାରୁଥିବେ, ଆମର କିଚେନ୍ ପୁରା। ପରେ ଆମେ କଥା ହେବା। ଦେଖିପାରୁଥିବେ, ଆମର ସବୁ ସରିଗଲା। ଏବେ ଖାଇ ପିଇକି ଆମେ ଉପରକୁ ଯିବୁ। ବର୍ତ୍ତମାନ ପାଇଁ ସବୁ କାମ ଫାମ ଶେଷ। ଏଇନା ଖାଇ ପିଇକି ଉପରକୁ ଯିବୁ, ଶୋଇବୁ ଡାଇରେକ୍ଟ। ବହୁତ ଟାଇମ୍ ହେଇଗଲି ଆଜି, ବହୁତ ଲେଟ୍ ହେଇଗଲି। ବର୍ତ୍ତମାନ ପାଇଁ ଆମେ ରଖୁଛୁ guys. Bye bye, good night, ଜୟ ଜଗନ୍ନାଥ।